ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି Soil Conservation Extension Worker SCEW ପାଇଁ। ଇଏ ହେଉଛି କ୍ଲାସ୍ 1, ଯେଉଁଥିରେ କି ବହୁତ ପିଲା, ମୁଁ ଅଲରେଡ଼ି ଯେଉଁ ଭିଡ଼ିଓ ବନେଇଥିଲି କି ଯେଉଁ ସିଲାବସ୍ ଉପରେ ଆଉ ଭେକେନ୍ସି ଉପରେ, ବହୁତ ପିଲା କମେଣ୍ଟ କରିଥିଲେ ଯେ ହଁ ସାର୍, ଆମେ କ୍ଲାସ୍ କରନ୍ତୁ। ରେଗୁଲାରଲି ଆପଣମାନଙ୍କ ପାଇଁ କ୍ଲାସ୍ ହେବ SCEWର, ଯେଉଁଟା ହେଉଛି ଜେନେରାଲ୍ ସାଇନ୍ସ ଓ ମ୍ୟାଥ୍। ଦେଖନ୍ତୁ, ମୁଁ କ'ଣ କ'ଣ କ୍ଲାସ୍ କରିବି, କେମିତି କରିବି, ଆପଣମାନେ ଫାଷ୍ଟ ଟିକେ କହି ରଖୁଛି, ତାପରେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି ମୁଁ, ଆପଣଙ୍କୁ କୋଶ୍ଚିନ୍ ସେୟାର କରିବି, ତା ସହିତ ଆପଣଙ୍କୁ ସବଜେକ୍ଟ ବି ପଢ଼େଇବି, ଯେମିତି ଆପଣଙ୍କୁ ଇଣ୍ଟରେଷ୍ଟିଂ ୱେରେ ପଢ଼େଇବି, ଯେମିତି ମୁଁ ଜାଣିଛି ଆପଣଙ୍କୁ କେଉଁ ଭଳିଆ ପଢ଼େଇଲେ ଭଲ ଲାଗିବ ବୋଲି। ଯଦି ଆପଣଙ୍କର କିଛି ସୁଝାବ ଅଛି, ଯଦି ଆପଣଙ୍କର କିଛି କମେଣ୍ଟ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ କମେଣ୍ଟରେ ଦେବେ। ଆପଣଙ୍କ ଭିଡ଼ିଓ ଭଲ ଲାଗିଲା କି ନାହିଁ ନିଶ୍ଚିତ ଲେଖିବେ। ତା ସହିତ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, କେଉଁ ସବଜେକ୍ଟ ଆପଣଙ୍କ ଡାଉଟ୍ ରହୁଛି, ସେଇଟା ବି ଆପଣ ଲେଖିବେ, ଯେଉଁଟାକି ମୁଁ ଆପଣଙ୍କ ପାଇଁ ନେକ୍ସଟ ଟାଇମ୍ରେ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ଦେଖନ୍ତୁ, ମୁଁ କେମିତି ଆପଣଙ୍କୁ ପଢ଼େଇବି ସେଇଟା ଆଗେ ଟିକେ କହି ରଖୁଛି। ଦେଖନ୍ତୁ, ଫାଷ୍ଟ ଏ ଯେଉଁ ସିଲାବସ୍ ଅଛି ଆପଣଙ୍କର, ଯେଉଁଟା ହେଉଛି ରିଟିନ୍ ଏକ୍ଜାମିନେସନ୍ ପାଇଁ, ପେପର୍ 1 ଇଏ ପାଇଁ, ମୁଁ ଖାଲି ଫାଷ୍ଟ ଟିକେ କହି ରଖୁଛି। ଦେଖନ୍ତୁ, ଏଇ କରେଣ୍ଟ ଇଭେଣ୍ଟ ଆଉ ପ୍ଲେସ୍ ଆଣ୍ଡ ପର୍ସନାଲିଟି ପାଇଁ ଆପଣମାନେ 9:30ରେ ଯେଉଁଟା ମୁଁ ଲାଇଭ୍ କ୍ଲାସ୍ କରୁଛି ସବୁ ଏକ୍ଜାମ୍ ପାଇଁ, ସେଇଟାକୁ ଆପଣମାନେ ଆଟେଣ୍ଡ କରନ୍ତୁ। କାରଣ ସେଥିରେ ମୁଁ OAVS ଠୁ ଆରମ୍ଭ କରି ସବୁ ପ୍ରକାର OSSC, OPSC ପାଇଁ କରେଣ୍ଟ ଆଫେୟାର୍ସ କ୍ଲାସ୍ କରୁଛି ସବୁଦିନ ଲାଇଭ୍ କ୍ଲାସ୍ 9:30ରେ। ତା ସହିତ ଏଗୁଡ଼ା ଯେଉଁ ବୁକ୍ ଅଥର ହଉ, ଷ୍ଟେଟ୍ କଣ୍ଟ୍ରି ୱିଥ୍ ଏ ଯେଉଁ ହେଡ଼କ୍ୱାର୍ଟର ଯେତିକି ଅଛି, UNO ଅଛି ସବୁ, ସେଗୁଡ଼ା ସବୁ ୟୁନାଇଟେଡ଼ ନେସନ୍ ଉପରେ ଯେତିକି ବି ସବୁ ଅର୍ଗାନାଇଜେସନ୍ ଅଛି, ILO, FAO, ସବୁ ଗୁଡ଼ାକୁ ମୁଁ ସବୁଦିନ ଡିସ୍କସନ୍ କରୁଛି। ତା ସହିତ ଏଇ ଯେଉଁ geographical fact, historical event, personality, place, ଏଗୁଡ଼ାକୁ ଆପଣମାନେ ଯଦି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ 9:30ର ଯେଉଁଟା ହେଉଛି କରେଣ୍ଟ ଆଫେୟାର କ୍ଲାସ୍, ସେଇଟାକୁ ଆଟେଣ୍ଡ କରନ୍ତୁ। ସେକେଣ୍ଡ ହେଉଛି ଇଂଲିଶ ଲାଙ୍ଗୁଏଜ୍। ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ପାଇଁ ମୁଁ କ'ଣ ପାଇଁ ନା ଏଇଟାକୁ ଆପଣମାନଙ୍କୁ ଜଣାଉଛି ନା, ଇଂଲିଶ ଲାଙ୍ଗୁଏଜ୍ ପାଇଁ ଆପଣମାନେ 8ଟା ବେଳେ ଲାଇଭ୍ କ୍ଲାସ୍ କରନ୍ତୁ। କାରଣ 8ଟାରେ ମୁଁ ସବୁବେଳେ ଇଂଲିଶ ଲାଙ୍ଗୁଏଜ୍ରେ ଏଇ ଯେଉଁ subject verb agreement, active voice, passive voice, verb tense, ଆପଣମାନେ ଏବେ ବି ଭିଡ଼ିଓ ପଡ଼ିଛି, ଆପଣମାନେ ଯାଇ ଦେଖନ୍ତୁ। 20ଟା କ୍ଲାସ୍ କରିସାରିଲେଣି ଅଲରେଡ଼ି OSSC, OPSC, ମେଟ୍ରିକ୍ଠୁ ଆରମ୍ଭ କରିକି OAVS ପାଇଁ ସବୁ କ୍ଲାସ୍ ପାଇଁ। ଠିକ୍ ଅଛି, ଏଇଟା ବି ଆଟେଣ୍ଡ କରନ୍ତୁ, ଯେଉଁଟା ହେଉଛି 8ଟା ବେଳେ। ଦେଖନ୍ତୁ, 8ଟା ବେଳେ, ଯେଉଁ ରାତି 8ଟା ବେଳେ ଏଇଟା ହେଉଛି ଲାଇଭ୍ କ୍ଲାସ୍, ଯେଉଁଟା ହେଉଛି ଇଂଲିଶରେ। ଇଏ ହେଉଛି 9:30 ବେଳେ, ଯେଉଁଟା ହେଉଛି କରେଣ୍ଟ ଆଫେୟାର୍ସ। ତାପରେ ଦେଖନ୍ତୁ ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଆପଣମାନେ, ମୁଁ ଏଯାଏ କ୍ଲାସ୍ କରୁନି, କିନ୍ତୁ ଆପଣମାନେ ଯାଇକି ଯେତିକି ବି ଭିଡ଼ିଓ ଅଛି ଆପଣ ଦେଖିପାରିବେ। ଆପଣଙ୍କର ଓଡ଼ିଆର 80% କଭର୍ ହେଇଯିବ। ଅଲରେଡ଼ି ମୁଁ ସବୁ ସବଜେକ୍ଟ ଉପରେ ବନେଇ ଦେଇଛି ବହୁତ ସର୍ଟ ଟ୍ରିକ୍ସରେ। କିନ୍ତୁ ମୁଁ ଆପଣଙ୍କର ଏବେ ଯେଉଁ SCW ପାଇଁ କ୍ଲାସ୍ କ'ଣ କ'ଣ କରିବି ନା, କେବଳ କରିବି ମ୍ୟାଥ୍ ଆଉ general science. Okay, math class କରିବି ଆଉ ତାପରେ ଜେନେରାଲ ସାଇନ୍ସ କ୍ଲାସ୍ କରିବି। ଦେଖନ୍ତୁ, ଏଇ ଯେଉଁ ଜେନେରାଲ ସାଇନ୍ସ ଭିତରେ physics, chemistry, biology, crop production ଆଉ ଏଗ୍ରିକଲଚର, ହର୍ଟିକଲଚର, ରିପେୟାର ମେଣ୍ଟେନାନ୍ସ ଉପରେ କ୍ଲାସ୍ କରିବି। ଏଇଥିର ଯେଉଁ ଫିଜିକ୍ସ, ଆଜି ମୁଁ ଆପଣଙ୍କୁ ଫିଜିକ୍ସରେ କିଛି କୋଶ୍ଚିନ୍ ସେୟାର କରିବି, ଯେଉଁଥିରେ କି ଆପଣଙ୍କ କଭର୍ ହେବ। ଡେଲି ମୁଁ ଆପଣଙ୍କୁ କିଛି ନା କିଛି ଏମିତି କଭର୍ କରିବି, ଯେମିତି ଆପଣଙ୍କର ଏକ୍ଜାମ୍ ପୂର୍ବରୁ ମୁଁ ଆପଣଙ୍କ ସିଲାବସ୍ ଦାୟିତ୍ୱ ମାନେ କଭର୍ କରିବା ଦାୟିତ୍ୱ ହେଉଛି ମୋର। କିନ୍ତୁ ଆପଣମାନଙ୍କର ଦାୟିତ୍ୱ ହେଉଛି କେବଳ ଭଲ ପାଇବା ଦେବା। ଆପଣଙ୍କର ଦାୟିତ୍ୱ ରହୁଛି କେବଳ ସାର୍ ଓଡ଼ିଆ ଚ୍ୟାନେଲକୁ ସେୟାର କରିବା। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିବ, ମୋତେ ଏନକରେଜ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ସେୟାର କରିବେ ନିଶ୍ଚିତ। ଆଉ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆଗାମୀ ଦିନ ଇଏ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇକି ରହିବ। ଓକେ, ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ବହୁତ କହିଦେଲି। ତାପରେ ଦେଖନ୍ତୁ ପ୍ରଥମ କୋଶ୍ଚିନ୍। ଦେଖନ୍ତୁ, ମୁଁ ଫାଷ୍ଟ କୋଶ୍ଚିନ୍ କରେଇବି, ତା ସହିତ ମୁଁ ଆପଣଙ୍କର ସବଜେକ୍ଟିଭ୍ କରିବି। ଓକେ, ଇଏ ତ ହେଉଛି ବେସିକ୍ କୋଶ୍ଚିନ୍, ଏତେ ଡିପ୍ ଲେବୁଲ୍ରେ ଆସୁନି। SCW ମୁଁ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କ ସହିତ ସେୟାର କରିଥିଲି, ଦେଖିବେ। ଫାଷ୍ଟ ଦେଖନ୍ତୁ, a physical quantity is one which dash can not be measured, can be measured, is a scalar quantity ନା is a vector quantity. First ଦେଖ, ଗୋଟେ ଫିଜିକାଲ୍ କ୍ୱାଣ୍ଟିଟି। ଫିଜିକାଲ୍ କ୍ୱାଣ୍ଟିଟି ମାନେ କ'ଣ? ଗୋଟେ ମାପ। ଫିଜିକାଲ୍ ହେଲା କ'ଣ? ଗୋଟେ ହେଲା ମାନେ ଗୋଟେ ଜିନିଷଟାକୁ ଆମେ ମାପିବା, ଯେଉଁଟା ଫିଜିକାଲି ମାନେ କ'ଣ ନା ଯେଉଁଟାକୁ ଟଚେବୁଲ୍ କରିପାରୁଥିବ, ଯେଉଁଟାକୁ ଦେଖିପାରୁଥିବ, ଛୁଇଁ ପାରୁଥିବ, ସେଇ ଜିନିଷଟା। ଓକେ, ସେଇଟାକୁ କୁହାଯାଏ ଫିଜିକାଲ୍ କ୍ୱାଣ୍ଟିଟି। ଓକେ, ମୁଁ ପୁରା କଞ୍ଚା ଓଡ଼ିଆରେ ବୁଝେଇବି, ଯେଉଁମାନଙ୍କୁ କମ୍ଫର୍ଟେବୁଲ୍ ଯେମିତି ହେବ, ସବୁ ପ୍ରକାର ଲେବୁଲ୍ର ପିଲାମାନେ ବୁଝିପାରିବ। ଧର ସପୋଜ୍ ଏଇନେ ଗୋଟେ ଲଙ୍ଗ୍ ବେଞ୍ଚ, ଓକେ, ଗୋଟେ ଡେସ୍କ ଅଛି କିମ୍ବା ଗୋଟେ ବେଞ୍ଚ ଅଛି, ତୁମେ ତାକୁ ମାପିବ। ଓକେ, ଏଇଟା ହେଲା ଫିଜିକାଲ୍ କ୍ୱାଣ୍ଟିଟି ଗୋଟେ। ତାକୁ ମାପିବ। ତାକୁ ମାପିବା ପାଇଁ ତୁମେ କ'ଣ କରିବାକୁ ପଡ଼ିବ? ଫାଷ୍ଟ ତାର ମାପିବା ପାଇଁ କ'ଣ କରିବ ନା, ଏଇଟା ସପୋଜ୍ ଏଇଟାକୁ ମୁଁ ଲେନ୍ଥ ମାପିଲି, ବ୍ରେଥ୍ ମାପିଲି, ଓକେ, ହାଇଟ୍ ମାପିଲି। ଓକେ, ଲେନ୍ଥ ହେଲା 8। ଆରେ 8 ଲେଖିଲେ କ'ଣ ତୁମେ ଜାଣିପାରିବ କିଛି? 8 ଲେଖିଲେ କିଛି ଜାଣିପାରିବନି। 8 ମାନେ କ'ଣ? ତ ଜଣେ ପଚାରିବ, ଆର ଲେନ୍ଥ 8, 8ଟା ଇମ୍ପୋର୍ଟାଣ୍ଟ। କିନ୍ତୁ 8ର ଇମ୍ପୋର୍ଟାଣ୍ଟ କେତେବେଳେ ହେବ ନା ତା ପାଖରେ ଯେତେବେଳେ ଗୋଟେ ୟୁନିଟ୍ ବସିବ। ବୁଝିପାରୁଛ ନାହିଁ? ସେଇଟା କୁହାଯାଏ ୟୁନିଟ୍। ସେ କିନ୍ତୁ ଏଠି ପଚାରିଛି ଗୋଟେ ଫିଜିକାଲ୍ କ୍ୱାଣ୍ଟିଟିଟା କ'ଣ। ଫିଜିକାଲ୍ କ୍ୱାଣ୍ଟିଟି ମାନେ ହେଉଛି କ'ଣ ଜାଣିଛ? ଯେଉଁଟାକୁ ଆମେ ମାପିପାରିବା, ସେଇଟାକୁ କୁହାଯାଏ ଫିଜିକାଲ୍ କ୍ୱାଣ୍ଟିଟି। ଯେଉଁ ଜିନିଷଟାକୁ ଆମେ ଛୁଇଁ ପାରିବା, ଦେଖିପାରିବା ଆଉ ତାକୁ ମାପିପାରିବା, ସେଇଟାକୁ କୁହାଯାଏ କ'ଣ ନା can be ମେଜର୍ଡ ବା ସେଇଟାକୁ କୁହାଯାଏ ଫିଜିକାଲ୍ କ୍ୱାଣ୍ଟିଟି। ଓକେ, ବୁଝିପାରିଲେ? କ୍ଲିଅର୍? ଠିକ୍ ଅଛି। ଧର ଗୋଟେ ଓଜନ, ଗୋଟେ ଏଇନେ ଆମେ ଗୋଟେ ଓଜନ କରିବ ଚାଉଳ 5 କେଜି, ସେଇଟାକୁ ତୁମେ ମାପିପାରିବ, ତେଣୁ ସେଇଟା ହେଲା ଫିଜିକାଲ୍ କ୍ୱାଣ୍ଟିଟି। ବୁଝିପାରୁଛ କି ନାହିଁ? Okay, clear. ତାପରେ ଦେଖ next question, fundamental physical quantity ମାନେ କ'ଣ? ପୁରା ବେସିକ୍ରୁ ମୁଁ ଆପଣଙ୍କୁ କଭର୍ କରିବି, ସବୁ ସିଲାବସ୍ କଭର୍। ଦେଖନ୍ତୁ, ଫଣ୍ଡାମେଣ୍ଟାଲ ଫିଜିକାଲ୍ କ୍ୱାଣ୍ଟିଟି ମାନେ କ'ଣ? ଫଣ୍ଡାମେଣ୍ଟାଲ ଫିଜିକାଲ୍ କ୍ୱାଣ୍ଟିଟିଟା ଡିପେଣ୍ଡ କରେ ଅଦର ଫିଜିକାଲ୍ କ୍ୱାଣ୍ଟିଟି ଉପରେ ନା do not depend on the other physical quantity, ନା କ୍ୟାନ୍ ସିଟା ହେଉଛି are derived from the other physical quantity, ନା are the simple ratio of their Physical quantity. ତୁମେ ବୁଝିଥିବ ଜିନିଷଟା, କିନ୍ତୁ ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ତୁମେ ଦେଖ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏଇ ଟାଇପ୍ର ହିଁ ଆସିବ। ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ମାନେ କ'ଣ? ଦେଖ, ଆମେ ଜାଣିଲେ ଫାଷ୍ଟ ଫିଜିକାଲ କ୍ୱାଣ୍ଟିଟି ମାନେ ଯେଉଁଟାକୁ ଆମେ ଦେଖିପାରିବା, ଛୁଇଁପାରିବା, ମାପିପାରିବା। ଯେଉଁଟାକୁ ଆମେ ମାପିପାରିବା ଟୋଟାଲ ଉପରେ, ସେଇଟା ହେଲା ଫିଜିକାଲ କ୍ୱାଣ୍ଟିଟି। ତେଣୁ ସବୁବେଳେ ମନେ ରଖିଥାଅ, ଫିଜିକାଲ କ୍ୱାଣ୍ଟିଟିଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଆଉ ଗୋଟେ ହେଉଛି ଡେରିଭାଇଡ୍ କ୍ୱାଣ୍ଟିଟି। ଫଣ୍ଡାମେଣ୍ଟାଲ ମାନେ କ'ଣ ନା ଯେଉଁଟା ହେଲା ବେସିକ୍, ଯେଉଁଟା ହେଲା ରହିଆସିଛି, ଯେଉଁଟା ହେଉଛି ସମ୍ପୂର୍ଣ୍ଣ ଆରମ୍ଭରୁ ରହିଆସିଛି, ସେଇଟାକୁ କୁହାଯାଏ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ସେଇଟା କେତେଟା ନା ସେଇଟା ହେଉଛି ସାତଟା ଅଛି: length, mass, time, electric current, temperature, luminous intensity ଆଉ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ। ଇଏ ହେଲା ସାତଟା, ଯେଉଁଟା ହେଲା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ସୋ ସେଇଥିପାଇଁ ସେ କାହା ଉପରେ ଡିପେଣ୍ଡ କରେ ନାହିଁ। ସିଏ ହେଉଛି ବେସ୍, ସିଏ ହେଉଛି ମୂଳ। ତାକୁ ଯିଏ ଡିପେଣ୍ଡ କରେ ତାକୁ କୁହାଯାଏ କ'ଣ ନା ଡେରିଭାଇଡ୍ ଫିଜିକାଲ କ୍ୱାଣ୍ଟିଟି। ବୁଝିପାରିଲେ କି ନାହିଁ? ବୁଝିପାରିଲେ କି ନାହିଁ? ବୁଝିପାରିଲେନି? ଆଉ ଥରେ କହି ରଖୁଛି, ଯେଉଁମାନେ ନୂଆ ନୂଆ, ଯେଉଁମାନେ ବେସିକ୍ ପଢ଼ିନ +2 ବେଳେ, ଆଉ ଥରେ କହି ରଖୁଛି, ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିଟା ହେଲା ମେନ୍ ଫିଜିକାଲ କ୍ୱାଣ୍ଟିଟି, ଯିଏକି କାହା ଉପରେ ଡିପେଣ୍ଡ କରେ ନାହିଁ। କିନ୍ତୁ ଯେ ତାକୁ ତା ଉପରେ ଯେଉଁମାନେ ଡିପେଣ୍ଡ କରନ୍ତି ତାକୁ କୁହାଯାଏ କ'ଣ ନା ଡେରିଭାଇଡ୍ ଫିଜିକାଲ କ୍ୱାଣ୍ଟିଟି। ବୁଝିପାରିଲେ? କ୍ଲିଅର? ତାପରେ ଦେଖ ନେକ୍ସଟ। ପ୍ରଥମ ପ୍ରଥମ ପଢ଼ଉଛି, ଭାବିବନି ବେଶୀ କୋଶ୍ଚିନ୍ ବୋଲି, ଏ କୋଶ୍ଚିନ୍ ବି ଆସିପାରେ। If a physical quantity is expressed in term of two or more fundamental quantity, ତାହେଲେ ସେଇ ଯେଉଁ ୟୁନିଟ୍ଟାକୁ କ'ଣ କୁହାଯାଏ? ସେ ପଚାରୁଛି, ଯେତେବେଳେ ଫିଜିକାଲ କ୍ୱାଣ୍ଟିଟିଟା ଦୁଇଟା ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ଯେତେବେଳେ ମିଶିକି ହେଉଥିବ କିମ୍ବା ଏକ୍ସପ୍ରେସ୍ କରୁଥିବ, ସେଇ ଯେଉଁ ୟୁନିଟ୍ଟାକୁ କ'ଣ କୁହାଯାଏ? ବୁଝିପାରୁଛ କି ନାହିଁ? ସେଇ ୟୁନିଟ୍ଟାକୁ କ'ଣ କୁହାଯାଏ? ତେଣୁ ୟୁନିଟ୍ଟାକୁ କୁହାଯାଏ ଡେରିଭାଇଡ୍, ମୁଁ ଯେଉଁଟା ଏବେ କହିଲି। ତାମାନେ ଡିରାଇଭ୍ଡ କ୍ୱାଣ୍ଟିଟି ମାନେ କ'ଣ ନା ସିଏ ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି। ଡିରାଇଭ୍ଡ ମାନେ ଧର ସପୋଜ୍ ଏଇନେ କହିବ, ଧର ଗୋଟେ ୱାର୍ଡ଼, ଆମେ ଗୋଟେ ଜିନିଷଟା ଗୋଟେ ଜିନିଷଠୁ ଆଣିବା, ସେଇଟାକୁ କୁହାଯାଏ ଡିରାଇଭ୍ଡ। ଓକେ, ତାମାନେ ସିଏ ତାଠୁ ଆଣିଛି, ବୁଝିପାରିଲ? ତେଣୁ ଡିରାଇଭ୍ଡ ମାନେ ହେଲା ଇଏ ସବୁବେଳେ ଡିପେଣ୍ଡ କରିବ ଫଣ୍ଡାମେଣ୍ଟାଲ ୟୁନିଟ୍ ଉପରେ ବା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଉପରେ। ବୁଝିପାରିଲ? Okay, clear. Unit କ'ଣ ମୁଁ କହିଲି? ୟୁନିଟ୍ କ'ଣ ନା ଯେତେବେଳେ ଗୋଟେ ସଂଖ୍ୟା ପାଖରେ ଗୋଟେ ଡିଜିଟ୍ ଲାଗି, ଯେଉଁ ଡିଜିଟ୍ ପାଖରେ ଗୋଟେ ଜିନିଷ ଲାଗିଥିବ, ଯେଉଁଟାକୁ କୁହାଯାଏ 5 ମିଟର ହଉ, 5 ସେକେଣ୍ଡ ହଉ, 5 ଫିଟ୍ ହଉ, 5 ଇଞ୍ଚ ହଉ, ଏଗୁଡ଼ାକୁ ସବୁ କୁହାଯାଏ ୟୁନିଟ୍। କାହିଁକିନା ଏଗୁଡ଼ାକୁ କୁହାଯାଏ ୟୁନିଟ୍। ଏଇ ଯେଉଁ ୟୁନିଟ୍ରେ ହିଁ ଜଣେଇବ ଇଏ 5 କ'ଣ ବୋଲି। ଓକେ, 5 କେଜି ହେଇପାରେ, 5 ଫୁଟ ହେଇପାରେ, ବୁଝିପାରୁଛ ନାହିଁ? ସେଇ କେଜି ଆଉ ଫୁଟଟାକୁ କୁହାଯାଏ କ'ଣ ନା ୟୁନିଟ୍। ବୁଝିପାରିଲ? କ୍ଲିଅର? ତାପରେ ଦେଖ, 3 ନମ୍ବର କୋଶ୍ଚିନ୍ ଗଲା। 4 number question: the physical quantity which has magnitude and magnitude only and which direction is not considered is called as dash. ଏଇଟା ହେଲା ଭେକ୍ଟର ନା ସ୍କାଲାର ନା ଫଣ୍ଡାମେଣ୍ଟାଲ ଡେରିଭେଟିଭ୍? ବହୁତ ବେଶୀ କୋଶ୍ଚିନ୍, ବହୁତ ବେଶୀ କୋଶ୍ଚିନ୍, କିନ୍ତୁ ଏଇଟା ମୁଁ କରିବାକୁ ଚାହୁଁଛି କାହିଁକିନା ମୁଁ ଫାର୍ଷ୍ଟ କ୍ଲାସ୍ ବୋଲି। ଓକେ, ଦେଖ, ଯେତେବେଳେ ଫିଜିକାଲ କ୍ୱାଣ୍ଟିଟି ଯାହାର ମ୍ୟାଗ୍ନିଚ୍ୟୁଡ଼ ଥିବ କିନ୍ତୁ ତାର ଡିରେକ୍ସନ୍ ମାନେ କୁଆଡ଼େ କ'ଣ ଯାଉଛି କିଛି ନଥିବ, ସେଇଟାକୁ ସବୁବେଳେ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ସ୍କାଲାର କ୍ୱାଣ୍ଟିଟି। ବୁଝିପାରିଲ? କ୍ଲିଅର? ସେଇଟାକୁ କ'ଣ କୁହାଯିବ ନା ସ୍କାଲାର। ଦେଖ, ସ୍କାଲାର ଆଉ ଭେକ୍ଟର, ସ୍କାଲାର କ'ଣ, ଭେକ୍ଟର କ'ଣ, ଫଣ୍ଡାମେଣ୍ଟାଲ କ'ଣ, ଡିରାଇଭ୍ଡ କ'ଣ, ଏବେ କ୍ଲିଅର ହେଇଯିବ। ସ୍କାଲାରରେ କେବଳ ମ୍ୟାଗ୍ନିଚ୍ୟୁଡ଼ ଥିବ, କିନ୍ତୁ ଭେକ୍ଟରରେ ବୋଥ୍ ମ୍ୟାଗ୍ନିଚ୍ୟୁଡ଼ ଆଉ ଡିରେକ୍ସନ୍ ଯେତେବେଳେ ଥିବ ତାକୁ କୁହାଯାଏ ଭେକ୍ଟର। ଓକେ, ତାମାନେ ସେ ମ୍ୟାଗ୍ନିଚ୍ୟୁଡ଼ ତାର ଥିବ, ତା ସହିତ ସେ କେଉଁ ଦିଗରେ ଯାଉଛି ସେଇଟା ବି ଜଣାପଡ଼ୁଥିବ। ଓକେ, ଇଏ anti clockwise, clockwise, positive, negative କୁଆଡ଼େ ଯାଉଛି ସେଇଟା ଜାଣିବାଟା, ସେଇଟା ହେଉଛି କ'ଣ ନା ଭେକ୍ଟର। ବୁଝିପାରୁଛନ୍ତି? ତାର ଦୁଇଟା ଆଙ୍ଗେ ଥିବ, କିନ୍ତୁ ସ୍କାଲାରର ଖାଲି ମ୍ୟାଗ୍ନିଚ୍ୟୁଡ଼। ଆଉ ଫଣ୍ଡାମେଣ୍ଟାଲ ଜାଣିଲ କ'ଣ, ତାପରେ ଡିରାଇଭ୍ଡ କ'ଣ ଜାଣିଲ। ଓକେ, କ୍ଲିଅର? ତାପରେ ଦେଖ ନେକ୍ସଟ, ତେବେ ଆମେ ଜାଣିବା ଆ ଭିତରୁ କେଉଁଟା ହେଉଛି ଭେକ୍ଟର କ୍ୱାଣ୍ଟିଟି ନୁହଁ। Okay, which of the following is not a vector quantity? Vector quantity ନୁହଁ ମାନେ କ'ଣ? 5 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ନା ଭେକ୍ଟର କ୍ୱାଣ୍ଟିଟି ନୁହଁ ମାନେ କ'ଣ ନା ଯାହାର ମ୍ୟାଗ୍ନିଚ୍ୟୁଡ଼ ଆଉ ଡିରେକ୍ସନ୍ ନାହିଁ, ତାମାନେ ଖାଲି ମ୍ୟାଗ୍ନିଚ୍ୟୁଡ଼ ଅଛି, ତାମାନେ ସେ ହେଉଛି ସ୍କାଲାର। ଆ ଭିତରୁ କେଉଁଟା ହେଉଛି ଗୋଟେ ସ୍କାଲାର? ବୁଝିପାରିଲ? କ୍ଲିଅର? ତେଣୁ ଆ ଭିତରୁ କେଉଁଟା ସ୍କାଲାର ବୋଲି କେମିତି ଜାଣିବ? ଦେଖ, ସ୍ପିଡ଼। ଓକେ, ସ୍ପିଡ଼ ଗୋଟେ, ଭେଲୋସିଟି ଗୋଟେ, ଟର୍କ ଗୋଟେ, ଡିସପ୍ଲେସମେଣ୍ଟ ଗୋଟେ। ସବୁବେଳେ ମନେ ରଖିଥିବ ସ୍ପିଡ଼ଟାକୁ ଯେଉଁଟା ଡିନୋଟ୍ କରାଯାଏ ଏସ୍ରେ। ଓକେ, ତେଣୁ ସେଇଟା ସବୁବେଳେ କ'ଣ ଥାଏ ନା ସେଇଟା ହେଉଛି ସେଇଟା ଗୋଟେ ସ୍କାଲାର କ୍ୱାଣ୍ଟିଟି, ତାର ଡିରେକ୍ସନ୍ ନଥାଏ। ବୁଝିପାରୁଛ ନାହିଁ? ବୁଝିପାରିଲ କି? କ୍ଲିଅର? ତାର ସବୁବେଳେ ମନେ ରଖିଥିବ, ସ୍ପିଡ଼ଟା ହେଉଛି କ'ଣ ନା ସ୍କାଲାର କ୍ୱାଣ୍ଟିଟି, ଏଇଟା ଭେକ୍ଟର କ୍ୱାଣ୍ଟିଟି ନୁହେଁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ତାର ଡିରେକ୍ସନ୍ ନାହିଁ। କେଲଭିନ୍, କେଲଭିନ୍ଟା କାହାର ୟୁନିଟ୍? ଓକେ, କେଲଭିନ୍ ଧର ସପୋଜ୍ ଏଇନେ ତୁମେ କହିବ, ଧର ସପୋଜ୍ ତୁମେ, ଓକେ, ତୁମେ କହିବ ଏଇନେ 273 କେଲଭିନ୍। ଓକେ, କେ ଏମିତି ଲେଖ, ତୁମେ ମନରେ ଅଛି ନାହିଁ, ବହୁତ ସାଇଣ୍ଟିଫିକାଲ ଟର୍ମ ଦେଖିଥିବ। ତେଣୁ 273 କେ କ'ଣ? ତାମାନେ କେଲଭିନ୍ଟା ହେଉଛି କାହାର ୟୁନିଟ୍ ନା କେଲଭିନ୍ଟା ହେଉଛି SI unit କାହାର ନା ତାର ଫିଜିକାଲ କ୍ୱାଣ୍ଟିଟି ଯାହାର ଟେମ୍ପରେଚର ହେଇଥିବ ତାକୁ କୁହାଯାଏ କେଲଭିନ୍। ଓକେ, ବୁଝିପାରିଲ? ଯଦି ଲେନ୍ଥ ଆସେ ତାହେଲେ ଲେନ୍ଥ ହେଉଛି ଲେନ୍ଥର କ'ଣ? ଲେନ୍ଥରେ ହେଲା ମିଟର, ଟେମ୍ପରେଚରରେ ହେଲା କ'ଣ ନା ଟେମ୍ପରେଚରରେ ହେଲା କେଲଭିନ୍। ଏଇଟା ଗଲା ଟେମ୍ପରେଚର, ବୁଝିପାରିଲ? ଟାଇମ୍ରେ ହେଲା କ'ଣ? ସେକେଣ୍ଡ। ମାସ୍ରେ ହେଉଛି କ'ଣ? କେଜି। ଓକେ, ଲୁମିନିୟସ୍ ଇଣ୍ଟେନ୍ସିଟି ଯଦି ଆସିବ କ୍ୟାଣ୍ଡେଲା, ଏମାଉଣ୍ଟ ଅଫ୍ ସବଷ୍ଟାନ୍ସ ଯଦି ଆସିବ ମୋଲ୍।
ବୁଝିପାରିଲ? କ୍ଲିଅର? ଓକେ। ତାପରେ ଦେଖ ନେକ୍ସଟ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଗଲା। ପାଞ୍ଚ ଛଅଟା ଇଜି ଥିଲା, ତାପରେ ଏବେ କୋଶ୍ଚିନ୍ ଆସିଲା ଯେଉଁଥିରେ କି ଆପଣମାନଙ୍କୁ ଟିକିଏ ମୁଣ୍ଡ ଖେଳାଇବାକୁ ପଡ଼ିବ। 7 ନମ୍ବର କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ ଯେଉଁମାନେ ଜାଣିଛନ୍ତି। 7 number, mass of the stars and galaxies are usually expressed in the term of dash. Okay, ସେ ପଚାରୁଛି ଯେଉଁ ଷ୍ଟାର୍ ଆଉ ଗ୍ୟାଲାକ୍ସି ଯେଉଁ ତାର ଯେଉଁ ମାସ୍ଟାକୁ ତାକୁ କେଉଁ ଟାଇପ୍ରେ ମାନେ ଏକ୍ସପ୍ରେସ୍ କରାଯାଏ? Newton's mass, earth mass, solar mass ନା ଲୁନାର ମାସ୍? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ଯେଉଁମାନେ ଜାଣିଛ ସେମାନେ ସେୟାର କର, ଠିକ୍ ଅଛି? କମେଣ୍ଟ ବକ୍ସରେ ଲେଖ। ମୁଁ ତା ପୂର୍ବରୁ ଟିକେ ଖାଲି ଆପଣମାନଙ୍କୁ କହିବି, ମୁଁ ସବଜେକ୍ଟିଭ ପଢ଼େଇବି, ଭିଡ଼ିଓ ପଛେ ଲେନ୍ଥି ହଉ। ଓକେ, ଠିକ୍ ଅଛି। ଦେଖ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ ନା, ଆର କରେକ୍ଟ ଆନ୍ସର୍ ହେଉଛି ସୋଲାର ମାସ୍। କାହିଁକି ସୋଲାର ମାସ୍? ଜଣେ ପଚାରିବ ସୋଲାର ମାସ୍ କ'ଣ? ଦେଖ, ସୋଲାର ମାସ୍, ସୋଲାର ମାନେ ଗୋଟେ ୱାର୍ଡ଼ରୁ ତୁମେ ଜାଣିଥିବ ଯେ ସୂର୍ଯ୍ୟଙ୍କର ମାସ୍ ବା ସୋଲାର ମାନେ ସନ୍ରୁ ଯେଉଁଟା ହେଇଛି। ତେଣୁ ସୋଲାର ମାସ୍ଟା ଗୋଟେ ହେଲା ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଅଫ୍ ମାସ୍, ଯେଉଁଟା ହେଲା ଆଷ୍ଟ୍ରୋନୋମିକାଲ ୟୁଜ୍ କରାଯାଏ, ଯେଉଁଟାକି ଷ୍ଟାର ଆଉ ଗାଲାକ୍ସିକୁ ତାର ଯେଉଁ ମାସ୍ ଅଛି ସେଇଟାକୁ ଇଣ୍ଡିକେଟ୍ କରାଯାଏ। ତେଣୁ ଏଇଟା ଯେମିତି ଏଇଟା ଯେଉଁ ସୋଲାର ମାସ୍ ଯାହା ଆର ମାସ୍ ହେଲା, ତାର ମାନେ ଯାହା ଯେତିକି ସନ୍ର ମାସ୍ ସେଇଟା ହେଲା ଇକ୍ୱାଲ୍। ତାମାନେ solar mass is equal to the mass of the sun. ବୁଝିପାରିଲ? କ୍ଲିଅର? ତେଣୁ ସବୁବେଳେ ମନେ ରଖିଥିବ, ଯଦି ସୋଲାର ମାସ୍ର କୋଶ୍ଚିନ୍ ଆସେ, ସୋଲାର ମାସ୍ର କୋଶ୍ଚିନ୍ ବା ଏମ୍ ଯେଉଁଟାକୁ କୁହାଯାଏ, ତେଣୁ ତାର କେତେ ନା ତାର ଯଦି କୋଶ୍ଚିନ୍ ଆସେ ସବୁବେଳେ, ଏଇଟା ବି ବହୁତ ଏକ୍ଜାମ୍ରେ ଆସେ, 1.999885 plus minus 0.00025 into 10 to the power 30 kg। ଏଟାକୁ ସବୁବେଳେ ମନେ ରଖ। ମାସ୍ଟା ହେଲା କେଜି, ମାସ୍ର ୟୁନିଟ୍ ହେଉଛି କେଜି। ତେଣୁ ଏଇଟା ହେଉଛି ତାର ଯେଉଁ ସୋଲାର ମାସ୍ର ତାର ୟୁନିଟ୍। ଓକେ, ବୁଝିପାରିଲ? କ୍ଲିଅର? ତାର ଭ୍ୟାଲୁ ବୁଝିପାରିଲ? କ୍ଲିଅର? ତାପରେ ଦେଖ next, which of the following is not the unit of time? ଟାଇମ୍ର unit କେଉଁଟା ନୁହଁ? ଦେଖ, ବହୁତ ବେସିକ୍ କୋଶ୍ଚିନ୍ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଟାଇମ୍ରେ ଆମେ ଜାଣିଛନ୍ତି ସେକେଣ୍ଡ। ଓକେ, ଟାଇମ୍ରେ ଆମେ ଜାଣିଛନ୍ତି କ'ଣ? ମାଇକ୍ରୋ ସେକେଣ୍ଡ। ଟାଇମ୍ରେ ଆମେ ଜାଣିଛନ୍ତି ବର୍ଷ, ମାସ, ଦିନ ସବୁ ଜାଣିଛନ୍ତି। ଲିପ୍ ଇୟର୍ ବି ହେଇପାରିବ, ସୋଲାର ଡେ ହେଇପାରିବ, ମାଇକ୍ରୋ ସେକେଣ୍ଡ ହେଇପାରିବ, କିନ୍ତୁ ପାରାଲେଟିକ୍ ସେକେଣ୍ଡ ନୁହଁ। କାହିଁକି ନା ପାରାଲେଟିକ୍ ସେକେଣ୍ଡ ନୁହଁ? କାରଣ ଆମେ ଜାଣିଛନ୍ତି ପାରାଲେଟିକ୍ ସେକେଣ୍ଡଟାକୁ କୁହାଯାଏ ପରସେକ୍। ପରସେକ୍ କ'ଣ? Parsec is the unit of the distance, ଯେଉଁଟା ହେଲା ଲାର୍ଜେଷ୍ଟ ୟୁନିଟ୍ ଅଫ୍ ଡିଷ୍ଟାନ୍ସ। ଯେତେବେଳେ ଆଷ୍ଟ୍ରୋନୋମିକାଲ ୟୁନିଟ୍ ଅଫ୍ ଡିଷ୍ଟାନ୍ସରେ ଯେତେବେଳେ ମପାଯାଏ, ତା ଭିତରୁ ସବୁବେଳେ ପରସେକ୍ଟା ହେଉଛି ସବୁଠାରୁ ଲାର୍ଜେଷ୍ଟ ୟୁନିଟ୍ ଅଫ୍ ଡିଷ୍ଟାନ୍ସ। ତେଣୁ 1 ପରସେକ୍ କେତେ ସବୁବେଳେ ମନେ ରଖିଥିବ। କୋଶ୍ଚିନ୍ ଆସେ, ବାରମ୍ବାର ଏଇ କୋଶ୍ଚିନ୍ ଆସିବ, 3.08 into 10 to the power 16 meter। ବୁଝିପାରିଲ? 3.08 into 10 to the power 16 meter। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖ next, bar is a unit of which of the following? ଦେଖ, ଏଇ କୋଶ୍ଚିନ୍ ବହୁତ ବେଶୀ କୋଶ୍ଚିନ୍ ଆସିଥିଲା 2017ରେ। ବାର ହେଉଛି କାହାର ୟୁନିଟ୍? ବାର ହେଉଛି କାହାର? ଫୋର୍ସ, ଏନର୍ଜି, ପ୍ରେସର, ଫ୍ରିକ୍ୱେନ୍ସି। ଆର କରେକ୍ଟ ଆନ୍ସର୍ ହେଉଛି ପ୍ରେସର। ପ୍ରେସର ହେଉଛି ବାର ହେବ କରେକ୍ଟ ଆନ୍ସର୍। ବହୁତ ବେଶୀ କୋଶ୍ଚିନ୍ ନା, ଏଇ କୋଶ୍ଚିନ୍ ଆଉ ଆସିବନି। ସେ ଯେଉଁ 2017 ମସିହାରେ ଯେଉଁଭଳିଆ ଆସିଥିଲା, ଇଏ ଆଉ ସେ କୋଶ୍ଚିନ୍ ଆସିବନି। ତେଣୁ ତୁମେ ସେଇଭଳିଆ ହିସାବରେ ପ୍ରିପେୟାର ହୁଅ, ଯେମିତି ଭଲରେ ପୁରା ସିରିୟସଲି ପ୍ରିପେୟାର ହୁଅ। ଓକେ, ତାପରେ ଦେଖ next, which of the following pair of physical quantity may be represented in the same unit? ଆ ଭିତରୁ କେଉଁଟା ହେଉଛି ସେମ୍ ୟୁନିଟ୍ ଭାବରେ ରିପ୍ରେଜେଣ୍ଟ କରାଯାଏ? ଠିକ୍ ଅଛି। ତେଣୁ ଆ ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ? Temperature mole, heat work, heat temperature ନା specific heat and heat? Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ବହୁତ ଏଇଭଳିଆ କୋଶ୍ଚିନ୍ ଯେତେବେଳେ ଆସିବ, ତୁମକୁ ଦୁଇଟାଙ୍କର କ'ଣ କରିବାକୁ ପଡ଼ିବ? ଡାଇମେନସନ୍ ବାହାର କରିବାକୁ ପଡ଼ିବ। ସୋ ସେତେବେଳେ ସବୁବେଳେ ମନେ ରଖିଥିବ ହିଟ୍ ଆଉ ୱାର୍କ। ୱାର୍କଟା ହେଲା କ'ଣ? ୱାର୍କଟା ହେଲା କ'ଣ? F S. Okay, W is equal to F S. ଏଫ୍ଟା ହେଲା ଫୋର୍ସ, ଫୋର୍ସ ଇଣ୍ଟୁ ସେକେଣ୍ଡ। ଫୋର୍ସଟା ସେମିତି ବାହାର କରିବ। ଫୋର୍ସଟା ହେଲା ଏମ୍ ଏ, ଇଏ ହେଲା ଏସ୍। ଓକେ, ଏମ୍ ଏ ସେମିତି ବାହାର କରିବ। Acceleration, mass into acceleration. Acceleration କ'ଣ? ତେଣୁ ପୁରା ସବୁ ଗୁଡ଼ାକୁ ଭାଙ୍ଗିବାକୁ ପଡ଼ିବ। ଓକେ, ଏମ୍, ଓକେ, ଏସଲେରେସନ୍ ହେଲା L T minus 2। Okay, M 1 L 2 L 1 T minus 2, ଇଏ ହେଲା ଏସ୍। ଓକେ, ବୁଝିପାରିଲ? କ୍ଲିଅର? ତେଣୁ ଏଇଭଳିଆ ହିଁ କରିବାକୁ ପଡ଼ିବ। ହିଟ୍ ୱାର୍କ ହେଉଛି ସେମ୍, ସେମ୍ ହେଉଛି ତାର କରେକ୍ଟ ଆନ୍ସର୍। ଓକେ, ଏଟା ତୁମେ ଡାଇମେନସନ୍ ଅନୁସାରେ ଦେଖ କିମ୍ବା ତୁମେ ଯଦି ତାର ଯଦି ୟୁନିଟ୍ ଅନୁସାରେ, ସେ ପଚାରିଛି ଆମକୁ ୟୁନିଟ୍ ଅନୁସାରେ, ତେଣୁ ୟୁନିଟ୍ ଅନୁସାରେ ତାକୁ ଯଦି ଆମେ କ'ଣ କରିବା, ତାର ଜୁଲ୍ ହେଉଛି ଏହାର କରେକ୍ଟ ଆନ୍ସର୍। ମାନେ ହିଟ୍ ବି ଜୁଲ୍ ହେବ, ୱାର୍କ ବି ଜୁଲ୍ ହେବ। ଓକେ, ଏଇଟା ଡାଇମେନସନ୍ ଅନୁସାରେ ପଚାରିନି, ମୁଁ ଏଇଟା ଏକ୍ସଟ୍ରାକୁ କହିଦେଲି। ଆର୍ ସେ ପଚାରିଛି which of the following pair of physical quantity may be represent in same unit? Unit ସେ ପଚାରିଛି। ୟୁନିଟ୍ ମାନେ ଜୁଲ୍। ଜୁଲ୍ଟା କାହାର? ହିଟ୍ରେ ବି ଜୁଲ୍, ୱାର୍କରେ ବି ଜୁଲ୍। ଓକେ, ତାପରେ ଦେଖ next, kilowatt hour is the unit of dash. ଏଇଟା NDA question. Kilowatt hour, ଏ କୋଶ୍ଚିନ୍ ବି ଆସିପାରେ। ଓକେ, କିଲୋ ୱାଟ୍ ଆୱାରଟା ହେଉଛି କାହାର ନା କିଲୋ ୱାଟ୍ ଆୱାରଟା ହେଉଛି, ସବୁବେଳେ ମନେ ରଖିଥିବ, କିଲୋ ୱାଟ୍ ଆୱାର ଏଇଟା ହେଲା ଇଲେକ୍ଟ୍ରିକ୍ ଏନର୍ଜି। ତୁମେ ଯେଉଁ ଘରେ ଯେତେବେଳେ ଜାଳୁଛ, ତୁମେ କେତେ କିଲୋ ୱାଟ୍ର ଜାଳୁଛ, ସେଇଟାକୁ ତୁମେ ଘଣ୍ଟାକୁ କେତେ କିଲୋ ୱାଟ୍ର ଜାଳୁଛ। ତାମାନେ ତୁମର ଯେଉଁ ବଲ୍ ଅଛି, ସେ ବଲ୍ବଟା କେତେ ୱାଟ୍ର ବଲ୍, ତୁମେ କେତେ କନଜମ୍ପସନ୍ କେତେ କରୁଛ, ତୁମର ଯେଉଁ ଇଣ୍ଡକ୍ସନ୍ ଲାଗିଛି କେତେ ୟୁଜ୍ କରୁଛ, ତୁମର ୱାସିଂ ମେସିନ୍ ଲାଗିଛି କେତେ ୟୁଜ୍ କରୁଛ, ସବୁ ଗୁଡ଼ାକୁ ମିଶାଇ ଦେବାଟା ହେଲା। ଏଇଟା ଯେତେବେଳେ ବଢ଼ିଯିବ, ସେ ହେଇଯିବ କିଲୋ ୱାଟ୍। ଘଣ୍ଟାକୁ କିଲୋ ୱାଟ୍ ମାନେ ହେଲା ଇଲେକ୍ଟ୍ରିକାଲ ଏନର୍ଜି। ସବୁବେଳେ ମନେ ରଖିଥିବ, ଇଲେକ୍ଟ୍ରିକାଲ ପାୱାର ନୁହେଁ, ପୋଟେନ୍ସିଆଲ ନୁହେଁ କି ପୋଟେନ୍ସିଆଲ ଡିଫରେନ୍ସ ନୁହେଁ। ଏଇଟା ସବୁ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ଓକେ, ତାପରେ ଦେଖ next, SI unit of electric charge. Electric charger SI unit କ'ଣ? ଇଲେକ୍ଟ୍ରିକ୍ ଚାର୍ଜର SI unit କ'ଣ? ବହୁତ ବେଶୀ କ୍ୱେଶ୍ଚିନ୍। ଆମ୍ପିୟର ନା କୁଲମ୍ ନା ESU ନା କେଲଭିନ୍? ଓକେ, ତେଣୁ ଇଲେକ୍ଟ୍ରିକ୍ ଚାର୍ଜର ସବୁବେଳେ ମନେ ରଖିଥିବ, ଇଲେକ୍ଟ୍ରିକ୍ ଚାର୍ଜର ହେଉଛି ଯେଉଁଟା ହେଲା କୁଲମ୍। କ୍ୟୁର କ'ଣ? କ୍ୟୁଟାର ହେଉଛି କୁଲମ୍। ଓକେ, ଇଲେକ୍ଟ୍ରିକ୍ ଚାର୍ଜ ହେଲା କୁଲମ୍। ବି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following the unit of activity of radioactive substance? Okay, ସେ ପଚାରୁଛି ଆ ଭିତରୁ କେଉଁଟା ହେଉଛି ଗୋଟେ ରେଡ଼ିଓ ଆକ୍ଟିଭ୍ ସବଷ୍ଟାନ୍ସ ଭିତରେ ଯାଉଛି। ଠିକ୍ ଅଛି, ଦେଖ, ଯଦି କହିବି ମୁଁ ଇଲେକ୍ଟ୍ରିକ୍ ଯେଉଁ ପୂର୍ବ କ୍ୱେଶ୍ଚିନ୍ଟା ଟିକେ ଖାଲି କହି ରଖୁଛି, ଯଦି କନଫ୍ୟୁଜ୍ ଅଛ। ଏ ଯେଉଁ SI unit electric charge ସିନା ଜାଣିଦେଲ କୁଲମ୍ ବୋଲି, ତାର ଯଦି କୋଶ୍ଚିନ୍ ଆସେ, ତାର ଭ୍ୟାଲ୍ୟୁ କେତେ, ସେ କେତେ ଇକ୍ୱିଭାଲେଣ୍ଟ ଟୁ କୁଲମ୍ଟା, ଗୋଟେ କୁଲମ୍। ଦେଖ, E minus is the charge of electron. ଏଟାକୁ ସବୁବେଳେ ମନେ ରଖିଥିବ, 6.242 into 10 to the power 18. Okay, ତେଣୁ ଚାର୍ଜ ଅଫ୍ ଏ ଇଲେକ୍ଟ୍ରନ୍ଟା ବି ସବୁବେଳେ ମନେ ରଖିଥିବ, 1.602 into 10 to the power minus 19 coulomb. Okay, clear? ତାପରେ ଦେଖ ନେକ୍ସଟ, ଏଗୁଡ଼ା ସବୁ କ୍ଲିୟର କରିବା, ବାରମ୍ବାର କୋଶ୍ଚିନ୍ କରାଇବି, ଡେଲି ତୁମମାନଙ୍କୁ କୋଶ୍ଚିନ୍ କରାଇବି, ଖାଲି ତୁମେ ଚ୍ୟାନେଲ୍ ସହିତ ରୁହ। ଓକେ, ଚ୍ୟାନେଲ୍ ସହିତ ରୁହ, ଲାଇକ୍ କର, ଟିକେ ସେୟାର କର, ଟିକେ ମୋଟିଭେଟ୍ କର। ବହୁତ ପିଲା ଦେଖିଲେ ଟିକେ ଆହୁରି ଇଣ୍ଟରେଷ୍ଟ ହେବ ପଢ଼ିବା ପାଇଁ। Okay, which of the following, ମୁଁ ବୋର୍ଡ଼ରେ ବି ପଢ଼େଇବି। ଓକେ, ବୋର୍ଡ଼ରେ ପଢ଼େଇବି, କିଛି ବ୍ୟସ୍ତ ନାହିଁ, ବୋର୍ଡ଼ରେ ପଢ଼େଇବି, କିନ୍ତୁ ଟିକେ ବେଶୀ ପିଲା ହେଲେ ଟିକେ ଭଲ ଲାଗିବ। ଓକେ, ନହେଲେ ଟିକେ ଏତେ ଇଣ୍ଟରେଷ୍ଟ ଆସୁନି। Okay, which of the following the unit of activity of radioactive substance? Radio active ସବଷ୍ଟାନ୍ସରେ କ'ଣ ନା ରେଡ଼ିଓ ଆକ୍ଟିଭ୍ ସବଷ୍ଟାନ୍ସରେ ମନେ ରଖିଥିବ, ଏଇଟା ହେଉଛି କ'ଣ? ବ୍ୟାକୁରେଲ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ବି। ବି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆପଣଙ୍କ ପାଇଁ କମେଣ୍ଟ ବକ୍ସରେ ମୁଁ କମେଣ୍ଟ ଆପଣଙ୍କ ପାଇଁ ଯେଉଁଟା ଗୋଟିଏ କୋଶ୍ଚିନ୍ ତ ମୁଁ ଦେବାକୁ ପଡ଼ିବ, ନହେଲେ ଆପଣମାନେ ଆକ୍ଟିଭ୍ ରହିବେନି। SI unit ହେଉଛି ୟଙ୍ଗ ମଡୁଲସ୍ ଅଫ୍ ଇଲାଷ୍ଟିସିଟିର SI unit. ଦେଖ, ଏଇ କୋଶ୍ଚିନ୍ ଆସେ, ଷ୍ଟ୍ରେନ୍ର କ'ଣ, ଷ୍ଟ୍ରେସ୍ର କ'ଣ, ୟଙ୍ଗ ମଡୁଲସ୍ ଅଫ୍ ଇଲାଷ୍ଟିସିଟି କ'ଣ। ଓକେ, ତେଣୁ ଏଇଟା ସବୁବେଳେ ମନେ ରଖିଥିବ। ତେଣୁ ୟଙ୍ଗ ମଡୁଲସ୍ ଅଫ୍ ଇଲାଷ୍ଟିସିଟି ଯେଉଁଟା ହେଉଛି କ'ଣ ନା ବହୁତ ଟାଇମ୍ରେ କୋଶ୍ଚିନ୍ ଆସେ। ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ଏଇଠି ଲେଖିବାକୁ ମୁଁ ଭୁଲି ଯାଇଛି। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ନ୍ୟୁଟନ୍ ପର୍ ମିଟରର ସ୍କୋୟାର। ଠିକ୍ ଅଛି, ଆର କରେକ୍ଟ ଆନ୍ସର୍। କିନ୍ତୁ ଏଇଟା କେମିତି ହେଲା, ମୁଁ ଆପଣଙ୍କ ନେକ୍ସଟ କ୍ଲାସ୍ରେ କହିବି, କିମ୍ବା ଆପଣମାନେ ଏଇଟାକୁ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଅ। ୟଙ୍ଗ ମଡୁଲସ୍ ଅଫ୍ ଇଲାଷ୍ଟିସିଟି ଯେଉଁ ପିଲାମାନେ ଜାଣିଛ, ନ୍ୟୁଟନ୍ ପର୍ ମିଟର ସ୍କୋୟାର କେମିତି ହୁଏ। ତାପରେ ଦେଖନ୍ତୁ, ଏଇଟା ତୁମମାନଙ୍କ ପାଇଁ କମେଣ୍ଟ ବକ୍ସର କାମ। Which of the following physical quantity has no unit? ଆ ଭିତରୁ କେଉଁଟାରେ କହୁଛି ୟୁନିଟ୍ ନାହିଁ? ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ଏଫିସିଏନ୍ସିରେ ୟୁନିଟ୍ ନାହିଁ, ଫ୍ଲକ୍ସର ଅଛି, ପାୱାର ଅଛି, ଟେନସନ୍ର ଅଛି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଏଫିସିଏନ୍ସି। ବୁଝିପାରିଲେ? ଇଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଗାମୀ ଦିନରେ ଆପଣଙ୍କ ପାଇଁ ମ୍ୟାଥ୍ କଲାବେଳେ ତ ମୁଁ ବୋର୍ଡ଼ରେ ପଢ଼େଇବି। ଏ ଯେଉଁ ଜେନେରାଲ ସାଇନ୍ସର ଡେଲି କରିବା, ଆମେ ଗୋଟେ କ୍ଲାସ୍ କରିବା, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏମିତି ମିଶାଇ କରିବା। ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ସେୟାର କରିବେ। ଧନ୍ୟବାଦ।